ବଢ଼ିଆ ଜାଗା ବି ଅଛି। ମାନେ ଏଠି ଯଦି ଜଣେ ଲୋକ ଆସିବ, ତାକୁ ଆଇବିରେ ରହିବା ପାଇଁ ସୁବିଧା ହେବ। ମାନେ ବହୁତ ବଢ଼ିଆ ପ୍ଲେସ୍। ଝାଉଁ ବଣ ଦେଖିପାରୁଥିବେ, ଏକଦମ ଚାରିପଟେ ଦେଖିପାରୁଥିବେ, ପୁରା ବହୁତ ଝାଉଁ ବଣ ଅଛି। ଆଉ ଫଟୋ ଉଠିବା ପାଇଁ ତ ଏକଦମ ମାହୋଲ ପୁରା ଏକଦମ ମାନେ ଖଚାଖଚ ଭରିକି ଅଛି ପୁରା।
ଫଟୋ ଆପଣ ଉଠେଇକି ଫେସବୁକ୍, ଇନଷ୍ଟାରେ ଫଲୋ ଦର୍ଶକ ବନ୍ଧୁମାନେ କେମିତି ଆସୁଛନ୍ତି।
ପୁରା ଏକଦମ ମାନେ ମାହୋଲ ପୁରା ସମୁଦ୍ର ବି ଦେଖିପାରୁଥିବେ କେତେ ଯାଏ ଲମ୍ବିଛି। ଯିବା ପାଇଁ ରାସ୍ତା ଏକଦମ ବହୁତ ବଢ଼ିଆ। ମାନେ ପ୍ଲେସ୍ ଭେରି ଗୁଡ୍ ପ୍ଲେସ୍। ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତ ଏମିତିକା ପ୍ଲେସ୍ ମୁଁ କେବେ ଦେଖିନି। ମାନେ ମୁଁ ବହୁତ ଖୁସି।
ତ thank you ଭାଇ, ତ ବହୁତ କିଛି କହିଥିବାରୁ ଆମ ୟୁଟ୍ୟୁବର, ଆମ ଭିଉଅର୍ସ ମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ସମୁଦ୍ର କୂଳକୁ ଯିବା, ଆପଣମାନଙ୍କୁ ବୁଲେଇବା, ଦେଖେଇବା।
ନାଇଁ, ଆମେ ତ କହୁଛୁ, ଆମ ସହିତ ଯେଉଁ ମାନେ ଆସିଛନ୍ତି ଭାଇମାନେ, ଟୁରିଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଆମେ କିଛି ପଚାରିକି ବୁଝିବା କି କ'ଣ ରହିଛି ଏ ଜାଗାର ମାହୋଲ। ବର୍ତ୍ତମାନ ଟିକେ ବ୍ୟାକ୍ କ୍ୟାମେରା କରି ତାଙ୍କୁ ଦେଖାନ୍ତୁ। ଏଠି ଗୋଟେ କାଠ ଫୁଲ ଅଛି, କାଠ ଫୁଲ ଦେଇକି ଆମେ ଯିବା।
ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ଏଠି ଆମେ ସମୁଦ୍ର କୂଳକୁ ବର୍ତ୍ତମାନ ଯିବା। ଦେଖନ୍ତୁ, ବହୁତ ନୌକା ସାରା, ବହୁତ ସାରା ଅଛି। ଆପଣମାନେ ଆସିପାରିବେ, ଏନ୍ଜୟ କରିପାରିବେ, ବୁଲିପାରିବେ। ତ ଚାଲନ୍ତୁ, ଏଠି ଗୋଟେ ଆମେ ବାଇକ୍ ରଖିଦେଲେ, କାରଣ ଏଠି ଗୋଟେ କାଠ ପୁଲ ଅଛି। ତ ଆମେ ସେଟା ଚାଲିକି ଯିବା, ଆପଣମାନଙ୍କୁ ପୁରା ବ୍ୟାକ୍ ଭ୍ୟୁ ଦେଖେଇବା। ଆଉ ତ ଚାଲନ୍ତୁ, ଏଇ ଏବେ ଆମେ କ୍ରସ୍ କଲେ। ପ୍ରଦୀପ ଭାଇ ଅଛନ୍ତି, ଦେଖନ୍ତୁ ମୋ ସହିତ ସିଏ। ଚାଲନ୍ତୁ ପ୍ରଦୀପ ଭାଇ କି ବାଲିରେ ଯାଉଛନ୍ତି, କାରଣ ଆମେ ବାଇକ୍ ରଖିଦେଇଥିଲେ।
ବାଲିଟା ମଧ୍ୟ ବହୁତ ଫାଇନ୍ ବାଲି ଅଛି।
ବହୁତ ଫାଇନ୍ ବାଲି ଅଛି।
ମାନେ ବହୁତ ଫାଇନ୍ ବାଲି ଅଛି, ମାନେ ଯିବା ପାଇଁ ତ ବହୁତ ବଢ଼ିଆ।
ଦେଖି ଦିଅନ୍ତୁ।
ଦେଖନ୍ତୁ, ଫାଇନ୍ ବାଲି ପୁରା ଏକଦମ।
ଆଉ ଚାହିଁଲେ ବାଇକ୍ ଆଣିପାରିବେ, ନହେଲେ ପୁଲ, କାଠ ପୁଲ ଅଛି, ସେଠି ରଖିପାରିବେ।
ବହୁତ ବଢ଼ିଆ ଫାଇନ୍ ବାଲି ଅଛି। ଆଉ ପିକନିକ୍ ସ୍ପଟ୍ ତ ବହୁତ ବଢ଼ିଆ ଅଛି।
ତ ଦେଖିପାରୁଥିବେ ଝାଉଁ ବଣ, ଏଠି ଖାଲି ଝାଉଁ ହିଁ ବଣ, ଝାଉଁ ବଣ। ତ ଏଠି ଦେଖନ୍ତୁ, ବହୁତ ପିକନିକ୍ ସ୍ପଟ୍ ଆସିଛି। ଏଠି କେବଳ ଚାଲିଛି ତାଙ୍କର କ'ଣ ପିକନିକ୍ ଚାଲିଛି। ତ ଆମେ ଯିବା ସେଠି।
କେତେ ପରିଷ୍କାର ପରିଚ୍ଛନ୍ନତା ଅଛି। ଆଉ ମାନେ ଏଇ ଟାଇମ୍ରେ ଦେଖନ୍ତୁ, ଯେଉଁ ଟାଇମ୍ରେ କୋଭିଡ଼ ଟାଇମ୍ ଚାଲିଛି, ତଥାପି ନିୟମକୁ ମାନିକି କେତେ ଦର୍ଶକ ମାନେ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ଟୁରିଷ୍ଟ ମାନେ ଯାଉଛନ୍ତି ସମୁଦ୍ର ପାଖକୁ ବୁଲିବା ପାଇଁ, ସମୁଦ୍ର ଏନ୍ଜୟ କରିବା ପାଇଁ। ତ ଇଭିନିଂ ଟାଇମ୍ ହେଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା ତ। ବଟ୍ ଏବେ କିନ୍ତୁ ଫିଲହାଲ ମାହୋଲ ଯାହା ବି ଅଛି, ବହୁତ ବଢ଼ିଆ ଅଛି। ସନ୍ଧ୍ୟା ସମୟରେ ଆଉ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ, କାହିଁକିନା ଯେହେତୁ ବର୍ତ୍ତମାନ ଟିକେ ଖରା ଟାଇମ୍ଟା ଅଛି। ୟାର ଗୋଟେ ଖାସିୟତ କ'ଣ ଜାଣିଛ ତପୁ? ପାଣିଟା ଦେଖିପାରୁଥିବ ବହୁ ମାତ୍ରାରେ ଶୁଖି ଯାଇଛି।
ହଁ, ଦେଖନ୍ତୁ।
ପାଣିଟା ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ଟାଇମ୍ ହେବ, ପାଣିଟା ଆହୁରି ଜଲ୍ଦି, ବହୁତ ଜଲ୍ଦି ମାନେ ଆସିବା ପାଇଁ ଷ୍ଟାର୍ଟ କରିବ। ମୋତେ ଲାଗୁଛି ପୁରା ସେତେ ପର୍ଯ୍ୟନ୍ତ ପାଣି ଲଗିଯାଏ।
ହଁ, ଜୁଆର ଆସିଲେ ଆପଣମାନେ ବି ଦେଖ, ହଁ।
ଦେଖିପାରୁଥିବେ ସେତେବେଳେ ୟାର ଏଇଟା ଗୋଟେ ଖାସିୟତ। ମାନେ ଯେତେ ଜାଗା ବୁଲିବା ପାଇଁ ଯିବେ ଆପଣ, ଚାନ୍ଦିପୁରରେ ମଧ୍ୟ ଏତେ ବଡ଼ ଜାଗା ନାହିଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ୟାର ଗୋଟେ ଏମିତି ପିକନିକ୍ ସ୍ପଟ୍ ଅଛି। ଏବଂ ଏଠି କେତେ ବଢ଼ିଆ ଅଛି ବୁଲିବା ପାଇଁ। ଆଉ ୟାର ଗୋଟେ ଖାସିୟତ ହେଉଛି ଏଇ ମଧ୍ୟ ଯେତେବେଳେ ସନ୍ଧ୍ୟା ଟାଇମ୍ ହେବ।
ତ ଏଠି ଜୁଆର କେତେବେଳେ ଆସେ ଆପଣମାନେ କୁହନ୍ତୁ ଟିକେ।
ଇଭିନିଂ ଟାଇମ୍ ହେଲେ 7ଟା 8ଟା ହେଲେ ପୁରା ଜୁଆର ଆସିବା ଷ୍ଟାର୍ଟ ହେଇଯାଏ। ତ ଜୁଆର ମଧ୍ୟ ବହୁତ ବଢ଼ିଆ ଆସେ। ଆଉ ଏଠି ମଧ୍ୟ ତାର ଏ ଜାଗାର ୟାର ମାହୋଲଟା ଟିକେ ଅଲଗା ଥାଏ। ଦେଖିପାରୁଥିବେ କେତେ ଭଉଣୀମାନେ।
ଦେଖିପାରୁଛନ୍ତି ଆପଣମାନେ, ବହୁତ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍।
ବହୁତ Tourist place ଆସୁଛନ୍ତି।
ଆପଣମାନେ ଆସିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ। ବହୁତ ଜିନିଷ ଅଛି ଦେଖିବା ପାଇଁ। ତ ପ୍ରଦୀପ ଭାଇ ଯାହା କହିଲେ, ଏବେ ପାଣି ନାହିଁ। ଦେଖିପାରୁଛନ୍ତି ଆପଣମାନେ, ବହୁତ ପାଣି ବହୁତ ଦୂରରେ ଅଛି।
ପୁରା ଶୁଖିଲା ଅଛି।
ପାଣି ଏଠିକି ମଧ୍ୟ ଆସିଯାଏ। ଆମେ ଯେଉଁଠି ବର୍ତ୍ତମାନ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ସେଇଠିକି ମଧ୍ୟ ପାଣି ଆସିଯାଏ। ଦେଖିପାରୁଥିବେ, ଏଠି ଉଦା ବାଲି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଉଦା ବାଲି ଅଛି, ଦେଖିଦିଅନ୍ତୁ।
ଆମେ କିଛି ସାଇଡ଼୍ ଯେଉଁ ଥିଲା, ବାକି ଥିଲା, ଯେଉଁଟା ଗୋଟେ ସାଇଡ଼୍ ସରିଯାଇଥିଲା, ଆଉ ଗୋଟେ ସାଇଡ଼୍ ଆମେ ଆସିଥିଲେ, ଗାଡ଼ି ରଖିକି ଆସିଲେ, ସମୁଦ୍ର ପାଖକୁ ଗଲେ। ସମୁଦ୍ର ପାଖରେ ଯେଉଁ ଗୋଟେ ସ୍ପଟ୍ ଅଛି, ଯେଉଁଠି କିଛି ପିକନିକ୍ କରୁଛନ୍ତି, ତାଙ୍କ ପାଖକୁ ଆମେ ଯିବା। ଆଉ ସେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ମିଶି ତାଙ୍କ ସହ ପାଖରୁ ଟିକେ ଟିପ୍ସ ନେବା, ଏନ୍ଜୟ କରିବା, ଯାହାଫଳରେ ଆପଣମାନଙ୍କୁ ଇଜି ହେବ, ଆସିବାଟା ଇଜି ହେବ ଆଉ ଦେଖିବେ।
ତ ଆପଣମାନେ ଜାଣିପାରିବେ ତ ଅନ୍ୟ ଦର୍ଶକ ବନ୍ଧୁମାନେ କେମିତି ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ତାଙ୍କର କ'ଣ ଅସୁବିଧା ସୁବିଧା, ପାର୍କିଂ କେମିତି ସବୁ ଜାଣିପାରିବେ।
ଆପଣମାନେ ଆସିଲେ ମଧ୍ୟ enjoy କରିବେ।
ତ ଦେଖିବା, ଏବେ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ପଚାରିକି ଦେଖ ବୁଝିବା ତ କେମିତି କ'ଣ ଚାଲିଛି। ତ ଚାଲନ୍ତୁ।
ପାରୁଥିବେ ଆପଣମାନେ କି ଆମ ସହିତ ଯେଉଁ ତପୁ ଭାଇ ଅଛନ୍ତି, ୟୁଟ୍ୟୁବର ଚ୍ୟାନେଲ୍ ତପୁ ଭାଇ, ଆମେ ଦୁଇ ଜଣ, ତପୁ ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ କି ଏ ଜାଗାରେ ବର୍ତ୍ତମାନ କରିବୁ। ଗୋଟେ ସାଇଡ଼୍ ଆମେ ଆପଣଙ୍କୁ ଦେଖେଇଥିଲୁ କି କେମିତି ରହିଛି ମାହୋଲ, କେତେ ପିକନିକ୍ ସ୍ପଟ୍ କେମିତି ଥିଲା। ଏବେ ଆଉ ଗୋଟେ ଜାଗାକୁ ଆମେ ଆସିଛୁ, ଯେଉଁ ଜାଗାରେ ମଧ୍ୟ ପିକନିକ୍ ଚାଲିଛି। ବହୁତ ପର୍ଯ୍ୟଟକ ଅଛନ୍ତି ଏଠି, ପିକନିକ୍ ବହୁତ କରୁଛନ୍ତି। ବର୍ତ୍ତମାନ ତପୁ ଭାଇ, ମୋତେ ଲାଗୁଛି ଜାଗାଟା ବହୁତ ବଢ଼ିଆ ଅଛି, କାହିଁକିନା ଚାରିଆଡ଼େ ଚାରିଆଡ଼େ
ବହୁତ ଭଲ ଜାଗା, କାହିଁକି ନା ମୁଁ ସକାଳୁ 9ଟା ଫୁଟୁ ଆସିଲିଣି। ମୋତେ ଯିବା ପାଇଁ ହିଁ ଇଣ୍ଟରେଷ୍ଟ ହିଁ ହଉନି, କାରଣ ମୋର ଦର୍ଶକ ବନ୍ଧୁ ଯେତିକି ବି ଅଛନ୍ତି, ମୋ ଭିଉଅର୍ସ ମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ବହୁତ ଭଲ ଜାଗା, ଆପଣମାନେ ବୁଲନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲିଛି ଏବେ, ଦେଖନ୍ତୁ ଆମର ଭିଡ଼ିଓ।
ଆପଣମାନେ ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ
ମତେ ଲାଗୁଛି ଓଡ଼ିଶାର ଲୋକ ଦେଖିବେ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ତ କେହି କରିବେ ବି ନାହିଁ। କାରଣ ଲାଇକ୍ ସବସ୍କ୍ରାଇବ୍ ଭାବନ୍ତି କି ଆମକୁ ପଇସା ମିଳୁଛି, କିନ୍ତୁ ଆକ୍ଚୁଆଲି ଆମର ପଇସା କମେଇବାର ଇରାଦା ନାହିଁ। ଆମେ ଚାହୁଁଛୁ କି ସାରା ଓଡ଼ିଶାର ଲୋକମାନେ ଯେଉଁଠି ବି ଅଛନ୍ତି ପ୍ଲାନ୍ କରନ୍ତୁ। ଆମେମାନେ ଆପଣଙ୍କ ପାଖକୁ ଆସିକି ପ୍ଲାନ୍ କରୁଛୁ ଆପଣମାନଙ୍କୁ କେମିତି ଆସିପାରିବେ, ଇଜିଲି ଆପଣ ପହଞ୍ଚି ପାରିବେ ଜାଗାରେ। ଜାଗା ବହୁତ ବଢ଼ିଆ ଅଛି। ମୁଁ ମଧ୍ୟ ତାକୁ ତା ଡିସ୍କ୍ରିପ୍ସନ୍ ଦେଇଦେବି, କେଉଁଠି କେମିତି ଆସିଲେ କ'ଣ ହେବ, କଣ୍ଟାକ୍ଟ ମଧ୍ୟ ଆପଣ କରିପାରିବେ ମୋ ଡିସ୍କ୍ରିପ୍ସନ୍ ଚ୍ୟାନେଲରେ କେମିତି ଆସିବ। ତ ଆଉ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ବର୍ତ୍ତମାନ ପିକନିକ୍ ହେଉଛି, ଦେଖିପାରୁଥିବେ ଏଠି ମଧ୍ୟ ଗୋଟେ ଜାଗା।
ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଛୋଟକାଟିଆ ପିକନିକ୍ ଚାଲିଛି ତାଙ୍କମାନଙ୍କର। ତ ଦେଖିପାରୁଥିବେ ଆପଣ, ଫ୍ୟାମିଲି ମେମ୍ବରଙ୍କର ଚାଲିଛି।
କରୁଛନ୍ତି।
ତ ପ୍ରଦୀପ ଭାଇ,
ମତେ ଲାଗୁଛି କି ଏମାନେ ବୋଧହୁଏ ଏଇ ପାଖାପାଖିରୁ ଆସୁଛନ୍ତି କି ପିକନିକ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ଆମେ ବି ଲାଗୁଛି କି ଯେଉଁଠି ବି ଯିଏ ଆସିଲେ ବି ଏତେ ବଡ଼ ପ୍ଲେସ୍ ଅଛି, ତ ପିକନିକ୍ ପାଇଁ ବହୁତ ଇଜି ହେବ ତାଙ୍କୁ। ଆଉ ଦେଖିପାରୁଥିବେ ମାନେ କେତେ ବଢ଼ିଆ ସବୁ ଜାଗାରେ ପିକନିକ୍ର ପ୍ଲେସ୍ ଅଛି। ଭାଇ, ଗୋଟେ ସେକେଣ୍ଡ, ଆମେ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛୁ, ଖାଲି 2 ମିନିଟ୍ ଆପଣ ଏକ୍ସପିରିଏନ୍ସ ଟିକେ କହିବେ, କେମିତି ପିକନିକ୍ କେମିତି ଲାଗୁଛି ଆପଣଙ୍କୁ, ଏ ଜାଗାରେ ପିକନିକ୍ କରି କେମିତି ଲାଗୁଛି ଟିକେ ଆପଣ ନାଁ।
ତ ଭାଇ, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୁଁ ଆସିଛି ଆଜ୍ଞା ଜାମଶୋଳିରୁ। ଆଉ ଇଏ ହେଉଛି ଏଇଟା ଭଲ ପିକନିକ୍ ସ୍ପଟ୍, କିନ୍ତୁ ଏହାକୁ ସରକାର ଏହାକୁ ଠିକ୍
ମାନେ ୟୁଟିଲାଇଜ କରିପାରୁନାହାନ୍ତି କାମ, ମାନେ ଆହୁରି ଉନ୍ନତି କରିବ।
ଆହୁରି ଉନ୍ନତି ହେଇପାରନ୍ତା।
ସରକାର ଯଦି ପ୍ରାଧାନ୍ୟ ଦିଅନ୍ତା,
ନାଇଁ ତ ସେଇଟା ବି ଠିକ କଥା। ଆହୁରି ବି ଭାଇ ଯୋଉଟା କହିଲେ କି ଆହୁରି ମଧ୍ୟ ବହୁତ ଉନ୍ନତି ହେଇପାରନ୍ତା ଜାଗାରେ, କିନ୍ତୁ ସରକାରଙ୍କର ଯେଉଁ ୟୁନିକ୍ ସ୍କୋପ୍ ସବୁ ଅଛି, ଯଦି ଏଠି କିଛି ସରକାରଙ୍କ ତରଫରୁ ଆସିପାରନ୍ତା ତ ଆହୁରି ବହୁତ ବଢ଼ିଆ ହେଇପାରନ୍ତା। ବଟ୍ ଯାହା ବି ଏବେ ଅଛି, ଯେତେ ମୁଁ କହିଲି ନା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଧ୍ୟ ପିକନିକ୍ ସ୍ପଟ୍ ବହୁତ ଭଲ ଜାଗା ଅଛି।
ବହୁତ ଭଲ ଜାଗା।
ତ ଭାଇ, ଆପଣ ଯେଉଁ ପିକନିକ୍ର ପ୍ଲାନ୍ କଲେ, ଆପଣଙ୍କୁ କିଛି ଅସୁବିଧା ଲାଗିଲା କି ଆସିବା ପରେ ଆପଣଙ୍କୁ ଯଦି କେହି ବାରଣ କରିବାର ପିକନିକ୍?
ନାଇଁ, ମୁଁ ଆଜ୍ଞା ଏଠାରେ ପ୍ରାୟ 20-25 ବର୍ଷ ଏଠିକା ଲୋକାଲିଟି ସହିତ।
ଆଚ୍ଛା, ଠିକ୍ ଅଛି। ତ ଭାଇ ଲୋକାଲ ଅଛନ୍ତି ତ ମାନେ
ଆଉ ମୁଁ କ'ଣ ଅଧିକା ବାଇଟ୍ ଦେବି?
ନାଇଁ, ଠିକ୍ ଅଛି। ଠିକ୍ ଅଛି, ଓକେ।
ନାଇଁ, ଠିକ୍ ଅଛି, thank you ଭାଇ, ଆପଣ ଏତିକି କହିଥିବାରୁ ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଏବେ ଲାଇଭ୍ ଅଛନ୍ତି, ତ ଦେଖୁଛନ୍ତି କେମିତି କ'ଣ ପ୍ଲେସ୍, କେମିତି କ'ଣ ଆସିବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ। ବହୁତ ସାରା ଲୋକ ଅଛନ୍ତି ଯାହାମାନଙ୍କ ପାଖରେ ଯେ ମୋବାଇଲ ଥାଇକି ମଧ୍ୟ ଆସିପାରୁନାହାନ୍ତି ଏଠିକି ବୁଲିବା ପାଇଁ, ତ ଆମ ମାଧ୍ୟମରେ ଦେଖୁଛନ୍ତି ବହୁତ ଜାଗା। ତ ତେଣୁ
ଆକ୍ଚୁଆଲି ଦି ଜଣ ସାରା ଓଡ଼ିଶା ବୁଲିକି ପିକନିକ୍ ସ୍ପଟ୍ ଆମେ ସବୁ ଆକ୍ଚୁଆଲି କ୍ଲିକ୍ କରିକି ସବୁ କରୁଛୁ। ଆମମାନଙ୍କ ଆମେ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍ 500 ଲାଖ ଭ୍ୟୁଅର୍ ଆମର ହେଇସାରିଲେଣି ଅଲରେଡ଼ି। ଆଉ ଆମେ
ତ ଆପଣ ଚାହିଁଲେ ବି ଦେଖିପାରିବେ ଯାଇକି।
ଦେଇପାରିବେ ତ?
ନାଇଁ, ଆମେ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ।
ସର୍ଚ୍ଚ କରିକି ଦେଖିପାରିବେ ଆପଣମାନେ।
ତପୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିଲେ
ମୁଁ ତ ଏଠି ଢାବା, ପ୍ରଥମେ ଏଠି ଢାବା କରିଥିଲି 2009।
ଆଜ୍ଞା, ଦେଖିପାରୁଛନ୍ତି ତ ଭାଇଙ୍କର ମଧ୍ୟ ଢାବା ଅଛି, ଆପଣମାନେ ଆସିପାରିବେ, ବୁଲିପାରିବେ।
ଆମେ ଯେତେବେଳେ next time ଆସିବା, ଆପଣ ଢାବା ଯାଇକି ଭାଇଙ୍କ ଢାବାରେ enjoy କରିବେ। ଭାଇ, ଆପଣ
ଏନ୍ଜୟ।
ଢାବା ଏବେ ନାହିଁ, ବନ୍ଦ ହେଇଯାଇଛି ଆଜ୍ଞା।
ବନ୍ଦ ହେଇଯାଇଛି ତ, ସରି ସାଙ୍ଗମାନେ ତ।
ପପୁଲାର ନଥିଲା ଏ ଜାଗା। ଏବେ ପପୁଲାର ହେଲାଣି।
ତ ଏଠି ଭଲ ହୋଟେଲ କ'ଣ ଆସି ଧର କିଏ ଧର ପ୍ଲାନ୍ କଲେ ଆସି ଖାଇବା ପାଇଁ, ତ କ'ଣ ଭଲ ହୋଟେଲ ଅଛି ଖାଇବା ପାଇଁ?
ଏଠି ସେମିତି ସୁବିଧା ଆଜ୍ଞା ନାହିଁ, ଆସିବେ ରନ୍ଧା ରୁନ୍ଧି
ନାଇଁ, ଧର ସପୋଜ କିଏ ଜଣେ ଆସିଲା, ଦୂରରୁ ଆସିଲା, ପ୍ଲାନ୍ କଲା।
ଏଠି ଆଜ୍ଞା ଆଇବି ଅଛି।
ଆଇବି ଅଛି ଗଭର୍ଣ୍ଣମେଣ୍ଟର।
ତ ତପୁ, ମୋତେ ଲାଗୁଛି କି ଯଦି କେହି ବି ଜଣେ ପ୍ଲାନ୍ କରିକି ଆସେ ଏ ଜାଗାକୁ, ତ ଆଇବିରେ ତାକୁ ଇଜିଲି ସେ ଖାଇବା ନଚେତ ବାଲେଶ୍ୱରରୁ ଆସିଲେ ବି ବହୁତ କମ୍ ଡିଷ୍ଟାନ୍ସ ଅଛି, ସେ ଆସିକି କଭର କରିକି ପାଖାପାଖିରେ ଛୋଟ
ଖାଇବା ପିଇବା ମିଳିପାରିବ।
ଲାଇଭ୍ ତ ଦେଖିବ।
ଏବେ ଲାଇଭ୍ ଦେଖିବେନି, ଆମେ ଆକ୍ଚୁଆଲି ଏଇଟା ଟିକେ
ଏଡିଟିଂ କରିକି ଛାଡ଼ିବୁ। ତ ଆପଣ ଦେଖିପାରିବେ, ଚ୍ୟାନେଲ୍ ସର୍ଚ୍ଚ କରିଦିଅନ୍ତୁ ତପୁ କାର୍ଟୁନ୍ ଓଡ଼ିଶା କି ତପୁ ସ୍ୱାଗତ ବାରିକ ତପୁ ବ୍ଲଗ୍ ସର୍ଚ୍ଚ କରିଦିଅନ୍ତୁ ପ୍ରଦୀପ ଭାଇ।
ଭାଇ, ଟିକେ ଖାଲି ଭାଇ ଟିକେ 500 ଲାଖ ଭ୍ୟୁ ତାଙ୍କର ଅଛି ନା, ଟିକେ ଦେଖିବେ ଆପଣ ଦେଖିବେ।
ତ ଭାଇ, ଏଠି ଆପଣଙ୍କୁ ବୁଲିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସମୁଦ୍ର ପାଖର ହାୱା ଭଲ ଅଛି, ବହୁତ ଶାନ୍ତି।
ଆଜ୍ଞା ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଏଇଠୁ ପାଖରୁ ଆସିଛୁ, 3 କିଲୋମିଟର ଦୂର।
3 କିଲୋମିଟର ଦୂର। ତ ଆମର ଯେଉଁ ଭିଉଅର୍ସ ଅଛନ୍ତି, ତାଙ୍କୁ ଟିକେ କହିଦିଅନ୍ତୁ କେମିତି କ'ଣ ପ୍ଲେସ୍, କେମିତି କ'ଣ ଆସିବେ, କେମିତି କ'ଣ ଏନ୍ଜୟ କରିବେ।
ପ୍ଲେସ୍ ହେଉଛି ପୁରା ଆଣ୍ଡର, ମାନେ ବହୁତ ବଢ଼ିଆ ଗଛପତ୍ର ଅଛି ସମୁଦ୍ର ପାଖରେ, ବହୁତ ମଜା ଲାଗୁଛି।
ନାଇଁ, ଧର ସପୋଜ ଧରନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯଦି ଓଡ଼ିଶାର କୌଣସି ଜାଗାରେ ବି ଲୋକ ଦେଖିକି ଏଠିକି ଆସିବା ପାଇଁ ପ୍ଲାନ୍ କରିବେ କେବେ, ତ ଇଜି ତାଙ୍କ କମ୍ୟୁନିକେଟ୍ରେ ମଧ୍ୟ ଇଜି ହେଇପାରିବ ମୋତେ ଲାଗୁଛି।
କମ୍ୟୁନିକେଟ୍ ଇଜି ଅଛି, ରାସ୍ତାର ସୁବିଧା ସବୁ କିଛି ବେଟର ଅଛି।
Thank you.
ତ thank you ଭାଇ, ଆପଣ ଏତିକି କହିଥିବାରୁ ଆମର ଭିଉଅର୍ସ ମାନଙ୍କୁ। ତ ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ସାରା ଏନ୍ଜୟ ହେଉଛି। ପିଲାମାନେ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ପିକନିକ୍ ସ୍ପଟ୍ ଅଛି, ଆପଣମାନେ ଆସିପାରିବେ, ଏନ୍ଜୟ କରିପାରିବେ, କିଛି ଅସୁବିଧା।